ରାଜ୍ୟସଭା ଉପନିର୍ବାଚନ ପାଇଁ କାଏମ ରହିଲା 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର। ଗତ 24 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ପରେ ଆଜି ହୋଇଥିଲା ପ୍ରାର୍ଥୀପତ୍ର ଯାଞ୍ଚ। ମୋଟ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି। ବିଜେଡିର ଦୁଇ ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ରଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ସେଭଳି ବିଜେଡି ସମର୍ଥିତ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର ମଧ୍ୟ କାୟମ ରହିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ନଗେନ୍ଦ୍ର ମିଶ୍ରଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟସଭା ନିର୍ବାଚନ ଅଧିକାରୀ ବିଷ୍ଣୁ ପ୍ରସାଦ ମିଶ୍ର। ଜୁଲାଇ 5ରେ ଓଡ଼ିଶାର 3 ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ।
ତ ସ୍କ୍ରୁଟିନି ଯେଉଁ କରାଗଲା, ସେଥିରେ ଦେଖ ମୋର ଥିଲା ଆମର ଅମର ପଟ୍ଟନାୟକ ହିସାବରେ, ଆଉ ସସ୍ମିତ ପାତ୍ରଙ୍କ ଥିଲା, ଅଶ୍ୱିନୀ ବୈଷ୍ଣବଙ୍କ ଥିଲା, ଆଉ ଜଣେ ଥିଲେ ଚତୁର୍ଥ ନଗେନ୍ଦ୍ର ମିଶ୍ର, ତାଙ୍କର ବି ନମିନେସନ୍ ସେ ଫାଇଲ୍ କରିଥିଲେ। ତ ସ୍କ୍ରୁଟିନିରେ ଏବେ ମୋର ନମିନେସନ୍ ଭ୍ୟାଲିଡ୍ ହେଇଛି, ଆକ୍ସେପ୍ଟେଡ୍ ହେଇଛି। ସସ୍ମିତ ପାତ୍ରଙ୍କର ବି ହେଇଛି, ଅଶ୍ୱିନୀ ବୈଷ୍ଣବଙ୍କର ବି ହେଇଛି, ଆଉ ନଗେନ୍ଦ୍ର ମିଶ୍ର ଯିଏ ଅଛନ୍ତି ତାଙ୍କର ନମିନେସନଟା ଭ୍ୟାଲିଡ୍ କରା ହେଇନି ଆଉ ସେଥିପାଇଁ ରିଜେକ୍ଟ କରାଯାଇଛି।
ନମିନେସନ୍ ସ୍କ୍ରୁଟିନିରେ ତିନି ଜଣ କ୍ୟାଣ୍ଡିଡେଟ୍ସ, ଡକ୍ଟର ଅମର ପଟ୍ଟନାୟକ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୋର ନମିନେସନ୍ ଗୁଡ଼ାକକୁ ଆକ୍ସେପ୍ଟ କରାହେଇଛି ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆର୍ଓଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ, ଯେଉଁଟାକି ଆଜି ସମ୍ପନ୍ନ ହେଇଛି। ଏବଂ 2 ଦିନ ପରେ କ୍ୟାଣ୍ଡିଡେଚର ୱିଡ୍ରଲ୍ ପରେ ଯେହେତୁ ତିନି ଜଣ ହିଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଆଶା ଅଛି that natural ପ୍ରୋସେସ୍ରେ ଡିକ୍ଲାରେସନ୍ ହେବ।
ଆଜି ନମିନେସନ୍ ପେପର୍ସର ସ୍କ୍ରୁଟନି ଦିନ ଥିଲା। ତିନି ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ନମିନେସନ୍ ପେପର୍ସ ସ୍କ୍ରୁଟନି ହେଇଛି ଆଉ ଭ୍ୟାଲିଡ୍ ଡିକ୍ଲେୟାର ହେଇଛି। ଏବେ ଏଇ ପ୍ରୋସେସ୍ ଅନୁଯାୟୀ ନେକ୍ସଟ ଷ୍ଟେପ୍ଟା 28ରେ ହେବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଓଡ଼ିଶାର ସେଲ୍ଫଲେସ୍ ସର୍ଭିସ୍ କରିବା ପାଇଁ। ତା ପାଇଁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ତିନୋଟି ସିଟ୍ ପାଇଁ ଚାରିଜଣ ଟୋଟାଲ କ୍ୟାଣ୍ଡିଡେଟ୍ ହେଇଥିଲେ। ପ୍ରଥମ ସିଟ୍ରେ ଶ୍ରୀ ଅମର ପଟ୍ଟନାୟକ ଜଣେ କ୍ୟାଣ୍ଡିଡେଟ୍ ଥିଲେ, ଆଉ ଗୋଟିଏ ସିଟ୍ରେ ଶ୍ରୀ ସସ୍ମିତ ପାତ୍ର ସିଏ ଜଣେ କ୍ୟାଣ୍ଡିଡେଟ୍ ଥିଲେ, ଆଉ ଗୋଟିଏ ସିଟ୍ରେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ। ତାଙ୍କ ସାଙ୍ଗରେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର ସିଏ ଫାଇଲ୍ କରିଥିଲେ। ଏଇ ଚାରୋଟି ଯାକ କ୍ୟାଣ୍ଡିଡେଟ୍ମାନଙ୍କ ଉପସ୍ଥିତିରେ ସ୍କ୍ରୁଟିନାଇଜ୍ କରାଗଲା। ଡକ୍ଟର ନଗେନ୍ଦ୍ରନାଥ ମିଶ୍ରଙ୍କର ନମିନେସନ୍ ପେପରରେ ତ୍ରୁଟି ଥିବାରୁ ତାହା ରିଜେକ୍ଟ ହେଇଗଲା ଏବଂ ଶ୍ରୀ ଅମର ପଟ୍ଟନାୟକ, ଶ୍ରୀ ସସ୍ମିତ ପାତ୍ର, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏ ତିନି ପ୍ରାର୍ଥୀଙ୍କର ତିନୋଟି ରାଜ୍ୟସଭା ପଦ ପାଇଁ ଆଜି ସ୍କ୍ରୁଟିନି ପରେ ପ୍ରାର୍ଥୀପତ୍ର କାୟମ ରହିଲା।